ରାଜଧାନୀର ରକ୍ତଚରିତ୍ର ଗ୍ୟାଙ୍ଗ ବିରୋଧରେ ମାତିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ସୁଦ୍ଧା ଗ୍ୟାଙ୍ଗର 5 ଜଣ ସଦସ୍ୟ ଧରାପଡ଼ିଲେଣି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଗିରଫ କରିବାକୁ ପୋଲିସ ଜାଲ ବିଛାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା କରି ଅନ୍ୟ ସଦସ୍ୟଙ୍କ ବାବଦରେ ତଥ୍ୟ ଆଦାୟ କରୁଛି ପୋଲିସ।
ଠିକ ଗୋଟେ ଲଗାତାର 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 ଲଗାତାର।
ରକ୍ତଚରିତ୍ର ଗ୍ୟାଙ୍ଗର 5 ସଦସ୍ୟ ଗିରଫ। ଗ୍ୟାଙ୍ଗ ପଛରେ ପଡ଼ିଛି କମିଶନରେଟ୍ ପୋଲିସ। ରାଜଧାନୀ ରାଜରାସ୍ତାରେ ମାରଣାସ୍ତ୍ର ବନ୍ଧୁକ ଧରି ଆତଙ୍କିତ କରୁଥିବା ଗ୍ୟାଙ୍ଗ ଏବେ କମିଶନରେଟ୍ ପୋଲିସର ଟାର୍ଗେଟକୁ ଆସିଛି। ଭାଇରାଲ ଭିଡିଓ ଆଧାରରେ ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ବନ୍ଧୁକ, ମାରଣାସ୍ତ୍ର ଜବତ କରାଯାଇଛି। ସେମାନଙ୍କୁ ପଚରାଉଚୁରା କରି ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ପୁଲିସ। ଗିରଫଦାରୀ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ବି ଚାଲିଛି। ଏପରିକି ଗ୍ୟାଙ୍ଗ ସଦସ୍ୟଙ୍କ ସମ୍ପର୍କୀୟଙ୍କ ଘର ଉପରେ ମଧ୍ୟ ପୁଲିସ ନଜର ରଖିଛି। ରାତିରେ ରାଜଧାନୀ ରାଜରାସ୍ତାରେ ରକ୍ତଚରିତ୍ର ଗ୍ୟାଙ୍ଗର ସଦସ୍ୟମାନଙ୍କ ଉତ୍ପାତ ସମ୍ପର୍କିତ ଖବର ଗଣମାଧ୍ୟମରେ ଆସିବା ପରେ ପ୍ରଶ୍ନଘେରକୁ ଆସିଯାଇଛି କମିଶନରେଟ୍ ପୋଲିସ। ତେଣୁ ଏହି ଗ୍ୟାଙ୍ଗର ସମସ୍ତ ସଦସ୍ୟଙ୍କୁ ଗିରଫ କରିବା ପାଇଁ ଅଣ୍ଟା ଭିଡ଼ିଛି ପୁଲିସ। ଗୋଟିଏ ପଟେ ରକ୍ତଚରିତ୍ର ଗ୍ୟାଙ୍ଗ ସଦସ୍ୟ ଗୋଟିଏ ପରେ ଗୋଟିଏ ଧରା ପଡୁଛନ୍ତି। ଗିରଫରୁ ବଞ୍ଚିବାକୁ କିଛି ସଦସ୍ୟ ରାଜଧାନୀ ଛାଡ଼ି ଅନ୍ୟ କେଉଁଠି ଲୁଚିଛନ୍ତି। ଆଉ ଏପଟେ ତାଙ୍କ ଆତଙ୍କିତ କଲା ଭଳି ଭିଡିଓ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ସାମ୍ନାକୁ ଆସିଥିବା ଭାଇରାଲ ଭିଡିଓରେ ଜଣେ ଯୁବକ ଆକାଶକୁ ଲକ୍ଷ୍ୟ କରି ଗୁଳି ବର୍ଷା କରୁଛି।
ଆପଣ ଦେଖିବେ ଏ ଗ୍ୟାଙ୍ଗର ଅନେକ ସଦସ୍ୟ ଗିରଫ ହୋଇଛନ୍ତି। ଉଦାହରଣ ସ୍ୱରୂପ ଯେଉଁ ବନ୍ଧୁକ ଗୋଟେ ଚଲେଇବାର ଗୋଟେ ଭିଡ଼ିଓ ଥିଲା, ଏଇଟା ବହୁତ ପୁରୁଣା ଭିଡ଼ିଓ, କେବେକାର ଭିଡ଼ିଓ କେହି କହୁନାହାନ୍ତି। ସେ ବ୍ୟକ୍ତି ବି ଗିରଫ ହେଇଛି, ସେ ବନ୍ଧୁକ ବି ଜବତ ହେଇଛି। ତେଣୁ ପୁଲିସର ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ।
ପ୍ରଶ୍ନ ଉଠୁଛି, ସର୍ବାଧିକ ସୁରକ୍ଷା ବଳୟରେ ଥିବା ରାଜଧାନୀରେ ମାରଣାସ୍ତ୍ର ବନ୍ଧୁକ ଧରି କେମିତି ନିର୍ଭୟରେ ବୁଲୁଛନ୍ତି ଅପରାଧୀ? କେଉଁଠୁ ଆସୁଛି ଏତେ ମାତ୍ରାରେ ମାରଣାସ୍ତ୍ର ଓ ବନ୍ଧୁକ? କିଏ ଯୋଗାଉଛି ଏସବୁ ଅସ୍ତ୍ରଶସ୍ତ୍ର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।